Hello students, Sai Education YouTube channel ତରଫରୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, 2022 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁମୁଖୀ ପସନ୍ଦ ଲାଇଫ୍ ସାଇନ୍ସ ଅଭ୍ୟାସ ପ୍ରଶ୍ନପତ୍ର ଉପରେ ଆଲୋଚନା କରିବା। ଆମେ ଦୁଇଟି ପାର୍ଟ ଆଲୋଚନା କରିଛେ ଲାଇଫ୍ ସାଇନ୍ସ ଉପରେ। ବର୍ତ୍ତମାନ ତୃତୀୟ ପାର୍ଟ ଆମେ ଲାଇଫ୍ ସାଇନ୍ସ ଉପରେ ଆଲୋଚନା କରିବା, ଯାହାକି SO2 ମଧ୍ୟରେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। 1 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଆଇରେ ଦେଇଛି, ମଣିଷର ପ୍ରତି ମାଢ଼ିରେ ଡ୍ୟାସ୍ଟି ପେଷଣ ଦାନ୍ତ ରହିଛି। ପିଲାମାନେ, କେତୋଟି ପେଷଣ ଦାନ୍ତ ରହିଛି? ମଣିଷର ପ୍ରତି ମାଢ଼ିରେ ଛଅଟି ପେଷଣ ଦାନ୍ତ ରହିଛି। କେତୋଟି ପିଲେ? ଛଅଟି ପେଷଣ ଦାନ୍ତ। ସେକେଣ୍ଡ I, ଜୋକ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲାମାନେ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଥାର୍ଡ଼ I, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଡ୍ୟାସ୍ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ପିଲାମାନେ, କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଜିଆ ଡ୍ୟାସ୍ ସାହାଯ୍ୟରେ ରେଚନ କ୍ରିୟା କରେ। ପିଲେ, ଜିଆ କାହା ସାହାଯ୍ୟରେ କରେ? ନେଫ୍ରିଡ଼ିଆ। ଜିଆ ନେଫ୍ରିଡ଼ିଆ ସାହାଯ୍ୟରେ ରେଚନ କ୍ରିୟା କରିଥାଏ। 1 ନମ୍ବର ଭି, ଡ୍ୟାସକୁ ଗର୍ଭାଶୟ ହରମୋନ କୁହାଯାଏ। ପିଲେ, କାହାକୁ କୁହାଯାଏ? ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍କୁ ଗର୍ଭାଶୟ ହରମୋନ କୁହାଯାଏ। ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏଇ 2 ନମ୍ବର ପିଲେ, ଆମେ ପାଞ୍ଚଟି ପ୍ରଶ୍ନ ଦେଇଛେ। ପ୍ରତ୍ୟେକ ପ୍ରଶ୍ନକୁ ଆମେ ଗୋଟିଏ ଗୋଟିଏ ଲେଖାଏଁ ଶବ୍ଦରେ ଆମେ କହିବା। 2 ନମ୍ବର I, ଆକ୍ସନର କୋଷ ଝିଲ୍ଲିକୁ କ'ଣ କୁହାଯାଏ? ପିଲେ, ଆକ୍ସନର କୋଷ ଝିଲ୍ଲିକୁ ଆକ୍ସୋଲେମ୍ ବୋଲି କୁହାଯାଏ। ଆକ୍ସୋଲେମ୍। କ'ଣ କୁହାଯାଏ? ଆକ୍ସୋଲେମ୍। 2 ନମ୍ବର ସେକେଣ୍ଡ I, ଉଦ୍ଭିଦର କେଉଁ ବର୍ଣ୍ଣକଣା ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ? ପିଲାମାନେ, କେଉଁ ବର୍ଣ୍ଣକଣା? ଫାଇଟୋକ୍ରୋମ୍। ଫାଇଟୋକ୍ରୋମ୍ ବର୍ଣ୍ଣକଣାଟା ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଥାର୍ଡ଼ I, ବୃକକୀୟ ନଳିକାର କପ୍ ଆକୃତିର ପାର୍ଶ୍ୱକୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ? ସେଇ କପ୍ ଆକୃତିର ପାର୍ଶ୍ୱକୁ ଆମେ କହିବା ବାୟୋମ୍ୟାନ୍ସ କ୍ୟାପସୁଲ। କ'ଣ କହିବା ପିଲେ? ବାୟୋମ୍ୟାନ୍ସ କ୍ୟାପସୁଲ। 2 ନମ୍ବର ଆଇଭି, କିଏ ଆଣ୍ଟିଜେନ୍ ନଥିବା ମଣିଷମାନଙ୍କୁ RH ଭାବରେ ବର୍ଗୀକରଣ କରେ? କିଏ ପିଲେ? RH ଭାବରେ କିଏ ବର୍ଗୀକରଣ କରିଥିଲେ? ଲ୍ୟାଣ୍ଡଷ୍ଟେଇନର। ଲ୍ୟାଣ୍ଡଷ୍ଟେଇନର। ଭି, ଶ୍ୱାସନଳୀୟ ଦ୍ୱାରକୁ କ'ଣ କୁହାଯାଏ? ପିଲେ, ଶ୍ୱାସନଳୀୟ ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ପିଲେ, ଏଥର 3 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଉତ୍ତର ଦେବା। ଗ୍ରାନା କ'ଣ? ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇଥିବା ଥାକକୁ ଗ୍ରାନା କୁହାଯାଏ। ହେଲେ ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇଥିବା ଥାକକୁ ଗ୍ରାନା କୁହାଯାଏ। 3 ନମ୍ବର ସେକେଣ୍ଡ I, ଗ୍ଲାଇକୋଲିସିସ୍ର ଦ୍ୱିତୀୟ ସୋପାନରେ କ'ଣ ଉତ୍ପନ୍ନ ହୁଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାର ଦ୍ୱିତୀୟ ସୋପାନରେ ATP ଓ NADH2 ଉତ୍ପନ୍ନ ହୁଏ। କ'ଣ ପିଲା ସୃଷ୍ଟି ହୁଏ? ATP ଓ NADH2। Third I ପିଲେ, ପ୍ରକାର ଭେଦ ଅନୁସାରେ ଉଦ୍ଭିଦରେ ପୋଷକ ପରିବହନ କେଉଁ ଉପାୟରେ ହୋଇଥାଏ? ପିଲାମାନେ, ଉଦ୍ଭିଦରେ ପୋଷକ ପରିବହନ ଉଭୟ ଉର୍ଦ୍ଧ୍ୱ, ପାର୍ଶ୍ୱ ଓ ନିମ୍ନମୁଖୀ ହୋଇଥାଏ। ଉର୍ଦ୍ଧ୍ୱକୁ ହୋଇଥାଏ, ପାର୍ଶ୍ୱକୁ ହୋଇଥାଏ, ନିମ୍ନକୁ ମଧ୍ୟ ହୋଇଥାଏ। ପିଲେ, 3 ନମ୍ବର ଆଇଭି, ରେଚନ ତନ୍ତ୍ର କାର୍ଯ୍ୟ କ'ଣ? ପିଲେ, ରେଚନ ତନ୍ତ୍ର କାର୍ଯ୍ୟ ହେଉଛି ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଇତ୍ୟାଦି ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଏହା ହେଉଛି ରେଚନ ତନ୍ତ୍ରର କାର୍ଯ୍ୟ। ପିଲାମାନେ, 3 ନମ୍ବର ଭି ପ୍ରଶ୍ନ ହେଲା, ବହୁମୂତ୍ର ରୋଗ କାହିଁକି ହୁଏ?
ବହୁମୂତ୍ର ରୋଗ ପିଲେ, ପିଟ୍ୟୁଟାରୀ ଗ୍ରନ୍ଥିରୁ ଅଳ୍ପ ପରିମାଣ ଭାସୋପ୍ରେସିନ୍ ନାମକ ହରମୋନ କ୍ଷରଣ ହେଲେ ବାରମ୍ବାର ପରିସ୍ରା ଲାଗେ। ଏହାକୁ ବହୁମୂତ୍ର ରୋଗ କୁହାଯାଏ। ପିଲେ, ଯେଉଁ ପିଟ୍ୟୁଟାରୀ ଗ୍ରନ୍ଥି ଅଛି, ଯଦି ଆମ ପିଟ୍ୟୁଟାରୀ ଗ୍ରନ୍ଥିରୁ ଅଳ୍ପ ପରିମାଣ ଭାସୋପ୍ରେସିନ୍ ହରମୋନ କ୍ଷରିତ ହେଉଛି, ତେବେ ବାରମ୍ବାର ପରିସ୍ରା ଲାଗେ, ଯାହାକୁ ଆମେ ବହୁମୂତ୍ର ରୋଗ ବୋଲି କହିବା। ପିଲାମାନେ, କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଯେଉଁ ଶବ୍ଦପୁଞ୍ଜ ଅଛି, ସେ ସମ୍ପର୍କକୁ ଲକ୍ଷ୍ୟ ରଖି ଆମେ ଖ ସ୍ତମ୍ଭର ଶୂନ୍ୟସ୍ଥାନ ପୂରଣ କରିବା। ଚିନି, ଗୁଡ଼, ସୁକ୍ରୋଜ। ତେବେ 4 ନମ୍ବର ହେଲା ଚିନି, ଗୁଡ଼, ସୁକ୍ରୋଜ। ତେବେ ଫଳରସ କ'ଣ ହେବ? ଫଳରସ ହେବ ଗ୍ଲୁକୋଜ। 4 ନମ୍ବର ସେକେଣ୍ଡ I, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ କ୍ରିଷ୍ଟି। ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀ କ୍ରିଷ୍ଟି। ତେବେ ମାଇଟୋକଣ୍ଡ୍ରିଆ ଭିତର ରସପୂର୍ଣ୍ଣ ଅଂଶ କ'ଣ ହେବ? ଭିତର ରସପୂର୍ଣ୍ଣ ହେବ ମାଟ୍ରିକ୍ସ। ତେବେ ଥାର୍ଡ଼ I, ମାଛର ହୃତ୍ପିଣ୍ଡ ଏକକ ସଞ୍ଚାଳନ। ତେ କହିଲେ ପିଲେ, ମଣିଷର ହୃତ୍ପିଣ୍ଡ ଦ୍ୱୈତ ସଞ୍ଚାଳନ। କ'ଣ ପିଲେ? ଦ୍ୱୈତ ସଞ୍ଚାଳନ। ତେନ୍ତୁଳି ଟାଟାରିକ ଅମ୍ଳ, ତମାଖୁ ନିକୋଟିନ୍ ଉପକ୍ଷାର। ତମାଖୁ ପିଲେ କ'ଣ ହେବ? ନିକୋଟିନ୍ ଉପକ୍ଷାର। ଯକୃତ ବହିସ୍ରାବୀ ଗ୍ରନ୍ଥି। ପିଲେ, ଯକୃତ ହେଲା ବହିସ୍ରାବୀ ଗ୍ରନ୍ଥି। ତେବେ ଅଧିବୃକ୍କ କ'ଣ ହେବ? ଅନ୍ତଃସ୍ରାବୀ ଗ୍ରନ୍ଥି। ଅଧିବୃକ୍କଟା ହେବ ଅନ୍ତଃସ୍ରାବୀ ଗ୍ରନ୍ଥି। ତେବେ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଅଛି ଠିକ୍ ଆଉ ଭୁଲ। ପ୍ରତି ମାଢ଼ିରେ ଦୁଇଟି କର୍ତ୍ତନ ଦାନ୍ତ ରହିଛି। ପିଲେ, ଭୁଲ। ତା ଚାରୋଟି କର୍ତ୍ତନ ଦାନ୍ତ, ତେବେ ଦୁଇଟି ଦେଇଛି, ତାହେଲେ ଭୁଲ। ସେକେଣ୍ଡ I, ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ। ଠିକ୍ ପିଲେ, ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରେ ଭିନ୍ନତା ଦେଖାଯାଏ, ଏଇଟା ଠିକ୍। 3 ନମ୍ବର, 5 ନମ୍ବର ଥାର୍ଡ଼ I, କୈଶିକ ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳର ଉଚ୍ଚତା ସେତିକି କମ୍ ହୁଏ। ଭୁଲ ପିଲେ, ଜଳର ଉଚ୍ଚତା ସେତେ ଅଧିକ ହୁଏ। କମ୍ ଦେଇଛି, ତାହେଲେ ଭୁଲ। 5 ନମ୍ବର ଆଇଭି, ରେଜିନ୍ ପରିପକ୍ୱ ଜାଇଲମରେ ସଂଗୃହୀତ ହୋଇଥାଏ। ଠିକ୍ ପିଲେ, ରେଜିନ୍ ପରିପକ୍ୱ ଜାଇଲମ ସଂଗୃହୀତ ହୋଇଥାଏ। ତାପରେ 5 ନମ୍ବର ଭି, ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କରିଥାଏ। ଠିକ୍ ପିଲେ ଅଛି, ସାଇଟୋକାଇନିନ୍ କୋଷ ବିଭାଜନ ହାରକୁ ବୃଦ୍ଧି କରିଥାଏ, ଏହା ଠିକ୍ ଅଛି। ପିଲାମାନେ, ଆଜି ଆମେ ଯେଉଁ ପାର୍ଟ 3ରେ ପାଞ୍ଚଟି ପ୍ରଶ୍ନପତ୍ର ନେଇଥିଲେ, ସେ ପାଞ୍ଚଟି ପ୍ରଶ୍ନପତ୍ରର ଆମେ ଉତ୍ତର ଆଲୋଚନା କରିସାରିଛେ। ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ରହୁଛି, ଧନ୍ୟବାଦ।